ଘର ପୋଡ଼ି ସମୟରେ ମୋହନା ଅଗ୍ନିଶମ ବିଭାଗ ସେବା ଦେବାରେ ଫେଲ୍ ମାରିଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ହାଟ ବଜାର ସାହିରେ। ଗତ ମାର୍ଚ୍ଚ 31 ତାରିଖ ରବିବାର ଦିନ ସକାଳ 7:30 ସମୟରେ ସାବିତ୍ରୀ ବେହେରା ନାମକ ଜଣେ ମହିଳା ନିଜ ଘରେ ସଳିତା ଜାଳି ରଖିଥିଲେ। ସଳିତା ନିକଟରେ ଥିବା ଘରର ସାମଗ୍ରୀର ସମ୍ପର୍କରେ ଲାଗି ସାବିତ୍ରୀ ବେହେରାଙ୍କ ଘର ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ନିଆଁକୁ ଦେଖି ହାଟ ବଜାର ସାହି ସମେତ ଚନ୍ଦନପୁର, ରଥଦାଣ୍ଡ, ମେଡିକାଲ ସାହି, ଓଡ଼ିଆ ସାହି ଏବଂ ଆଖପାଖ ଲୋକେ ଧାଇଁ ଯାଇ ନିଆଁକୁ ଆୟତ୍ତ କରିବାରେ ଲାଗିଲେ। ଏବେ ସଙ୍ଗେ ସଙ୍ଗେ ମୋହନା ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇଥିଲେ। ଫୋନ୍ କଲ୍ ଶୁଣି ମଧ୍ୟ ଦୀର୍ଘ 2 ଘଣ୍ଟା ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା ମୋହନା ଅଗ୍ନିଶମ ବିଭାଗ। ଏପରି ଅଣକର୍ଣ୍ଣ, ଅଶ୍ରବଣ, ଅସଜାଗ କୁମ୍ଭକର୍ଣ୍ଣ ଅଗ୍ନିଶମ କାର୍ଯ୍ୟାଳୟ ବିଭାଗ କର୍ମୀକୁ ନାପସନ୍ଦ କରିଛନ୍ତି ଘଟଣାସ୍ଥଳର ଅଞ୍ଚଳବାସୀ। ଜନସାଧାରଣଙ୍କ ସହାୟତାରେ ହୁତୁ ହୁତୁ ହୋଇ ଜଳି ପଡ଼ୁଥିବା ଘର ଭିତରର ନିଆଁକୁ ବହୁ କଷ୍ଟରେ ଲିଭାଇବାରେ ସଫଳ ହୋଇଥିଲେ। ସାବିତ୍ରୀଙ୍କ ଘରର ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ସୁନାଗହଣା ଜଳି ପୋଡ଼ି ନଷ୍ଟ ହେଲା ପରେ ମୋହନା ଅଗ୍ନିଶମ ପହଞ୍ଚି ଘଟଣାସ୍ଥଳରେ ପାଇପ୍ ଲଗାଇ ଲିଭିଥିବା ନିଆଁକୁ ପାଣି ଛିଞ୍ଚନ କରି ହାସ୍ୟପଦ ଶୁଣିଲେ ବିଭାଗୀୟ କର୍ମୀ। ବିପଦଜନକ ସ୍ଥଳେ ସେବା ଦେବାରେ ଦୁର୍ବଳ ମୋହନା ଅଗ୍ନିଶମ ବିଭାଗ। କେବେ ସଜାଗ ହେବ, କେବେ କେତେବେଳେ ରହିବ ସଜାଡ଼ି ମୋହନା ଅଗ୍ନିଶମ କାର୍ଯ୍ୟାଳୟ କର୍ମୀ? ଘଟଣା ଘଟିଲା ପରେ ସରପଞ୍ଚ ସେବତୀ ଗମାଙ୍ଗ ଓ ପିଇଓ ଉପେନ୍ଦ୍ର ନାୟକ ଦୁହେଁ କ୍ଷତି ପରିବାରଙ୍କ ନିକଟକୁ ପହଞ୍ଚି ଅନୁଧ୍ୟାନ କରି କ୍ଷତି ପରିବାର ବର୍ଗଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ କିଛି ଦିନ ପାଇଁ ଥଇଥାନ କରିବା ସାଥେ କିଛି ରନ୍ଧା ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହ କ୍ଷୟକ୍ଷତି ସମ୍ପତ୍ତି ପୂରଣ ପାଇଁ ସରକାରଙ୍କୁ ଅବଗତ କରିବେ ବୋଲି ସରପଞ୍ଚ ସେବତୀ ଗମାଙ୍ଗ ସୂଚନା ଦେଇଛନ୍ତି।
ମୋ ନାଁ ସେବତୀ ଗମାଙ୍ଗ, ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ଘର ପୋଡ଼ି ହେଇଛି ଆଜି, ଆଉ ତା ଉପରେ କ'ଣ କହିବେ?
ଏଇଟା ଆମ ପ୍ରକୃତରେ ସତ୍ୟ ଘଟଣା। ଆଉ ମୁଁ ତ ଗାଁରେ ଥିଲି। ଖବର ଯେତେବେଳେ ମୁଁ ପାଇଲି, ଗ୍ରାମ ସେବକ ସାର୍ ଆସିଲେ ତ ଖବର ଦେବା ପାଇଁ, ତ ଏ ବିଷୟରେ ଜଣାଇବା ପାଇଁ ବୋଲିକି ଆସିଲେ। ଆଉ ଜାଣିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ପଞ୍ଚାୟତକୁ ଗ୍ରାମ ସେବକ ମୁଁ ଆସିଲୁ। ପୁଣି ସେଇଟାକୁ କେମିତି ଆକାରରେ ସେଇଟାକୁ ପୋଡ଼ି ଯାଇଛି, ସେ ବିଷୟରେ ଆମେ ସେଇଟା ଏନକ୍ୱାରି କଲୁ। ଏନକ୍ୱାରି କଲା ପରେ ଆଉ ଗୋଟେ ପିଲାକୁ ସେଇଟାକୁ ମାଡ଼େଇଛି, ସେଇଟାକୁ ଆଉ ମେଡ଼ିକାଲକୁ ସେଇଟା ଆଉ ପଠାଇଲା। ତ ଆହୁରି ମୁଁ ସେତିକି ଅନୁରୋଧ କରୁଛି ସରକାରଙ୍କୁ, ଏଇ ଗରିବ ନିରୀହ ଲୋକଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କଲେ ଆଉ ତାଙ୍କେ ଉପକୃତ ହେବେ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।